ସ୍ୱାସ୍ଥ୍ୟସେବାର ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାରେ, ଯାହାକି ଏକ କୁନି ଶିଶୁପୁତ୍ରକୁ ଧରି 6 ଘଣ୍ଟା ବିଭିନ୍ନ ଡାକ୍ତରଖାନାରେ ବୁଲିବା ପରେ ଶେଷରେ କୁନି ଶିଶୁପୁତ୍ରଟି ଆଖି ବୁଜିଦେଇଛି। ମିଳିଥିବା ସୂଚନା ଅନୁଯାୟୀ, ଡୁଙ୍ଗୁରିପାଲି ବ୍ଲକ କପାସିରା ଗାଁର ସମ୍ରାଟ ପ୍ରଧାନଙ୍କ କୁନି ପୁଅର ଦେହ ଅସୁସ୍ଥ ହେବାରୁ ସମ୍ରାଟ ପ୍ରଧାନ, ତାଙ୍କ ସ୍ତ୍ରୀ କୁନି ପ୍ରଧାନ ଓ ତାଙ୍କ ମା କୁନି ଶିଶୁପୁତ୍ରକୁ ସୋନପୁର ପ୍ରସୂତିକାଳୀନ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ତେବେ ସେଠାରେ କାର୍ଯ୍ୟରତ ଡାକ୍ତର ଶିଶୁପୁତ୍ରକୁ ବୁର୍ଲା ମେଡିକାଲକୁ ନେଇଯିବା ପାଇଁ କହିଥିଲେ। ଫଳରେ ଏକ 108 ଆମ୍ବୁଲାନ୍ସ ଯୋଗେ ଶିଶୁପୁତ୍ରକୁ ବୁର୍ଲା ନିଆଯାଉଥିବା ବେଳେ ଓଲୁଣ୍ଡା ନିକଟରେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଅତି ଖରାପ ହେବାରୁ ତାଙ୍କ ପରିବାର ଲୋକମାନେ ଓଲୁଣ୍ଡା ଡାକ୍ତରଖାନାକୁ ନେଇଯାଇଥିଲେ। ହେଲେ ସେଠାକାର ଡାକ୍ତରମାନେ ଶିଶୁଟିର ଚିକିତ୍ସା କରିବା ବଦଳରେ ପୁନର୍ବାର ସୋନପୁରକୁ ନେଇଯିବାକୁ କହିଥିଲେ।
ନାଇଁ ବୋଲେ ସେ ଡାକ୍ତର ଏଥର ଆସିଲେ ଯେନ୍ତା ବୋଇଲେ କିନି, ନାଇଁ ନାଇଁ, ତମେ ସେ ସୋନପୁରରେ ଦେଖେଇଯାଅ, ସୋନପୁରରେ ଏଇଟା କରିବ, ଆମେ କିଛି କହୁନୁ, ଆମେ କିଛି ଛୁଉଁନୁ ଏଇଟା।
ବୋଲେ ସୋନପୁର ଡାକ୍ତରଖାନା ଯେନ୍ ଆସିଲ, ଡାକ୍ତର କାଁ ବୋଲେ ସୋନପୁର ଡାକ୍ତର?
ସୋନପୁର ଡାକ୍ତର ବୋଇଲେ କିନି, ସେ ନର୍ସ ମାନେ ଯେନ୍ ଥିଲେ, ନର୍ସ ମାନେ ବୋଇଲେ କିନି, ଏଇଟା ଆମେ ତ ଏଇନେ ଡେଟ୍ ନେଇ ଦେଇପାରୁ, ଆର୍ ଏଇଟା ଉଲୁଣ୍ଡାରେ ଦେବାର କଥା, ଉଲୁଣ୍ଡା ଡାକ୍ତର କେନ୍ତା ନେଇଦେଲେ ଏଇଟା ବୋଲି କହିଲେ।
ବୋଲେ ତମକୁ ଦୁହି ଜଣ ହଇରାଣ କରିଛନ୍, ଉଲୁଣ୍ଡା ବାଲେ ବି କରିଛନ୍, ସୋନପୁର ହସ୍ପିଟାଲ ବାଲେ ବି କରିଛନ୍।
ବୋଇଲେ ମୁଇଁ ଇ ଛୁଆ ଧରିକିରି ଆଜ୍ଞା ଏଇଟା ମୁଇଁ ଏନ୍ତା କରି ବୁଲୁଛେ। ମୋର୍ ନାତି ମତେ କେନ୍ତା ଲାଗୁଛି ଜାଣିଛ? ମୋର୍ ଝି ଜୁଏଁ ମୋର୍ ଆଗେ କି ପଛେ ନାଇଁନ।
ତେଣୁ ପରିବାର ଲୋକମାନେ ପୁଣି ଶିଶୁପୁତ୍ର ଜଣକୁ ସୋନପୁର ପ୍ରସୂତିକାଳୀନ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ତେବେ ସେଠାରେ ମଧ୍ୟ ଶିଶୁଟିର ସ୍ୱାସ୍ଥ୍ୟ ପରୀକ୍ଷା କରିବା ତ ଦୂରର କଥା, ଶିଶୁଟିର ଅବସ୍ଥା କିଭଳି ଅଛି ତାହା ମଧ୍ୟ କହିନଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଏପରିକି ପୁନର୍ବାର ଉଲୁଣ୍ଡା ନେଇଯିବାକୁ କହିବାରୁ ତାଙ୍କ ପରିବାର ଲୋକମାନେ ଅନ୍ୟ ଉପାୟ ନ ପାଇ ଦିନ 11ଟାରୁ 5ଟା ପର୍ଯ୍ୟନ୍ତ କୁନି ଶିଶୁପୁତ୍ରଟିକୁ କୂଳରେ ଧରି ବିଭିନ୍ନ ଡାକ୍ତର, ହସ୍ପିଟାଲ, ସିଡିଏମ୍ଓଙ୍କ କାର୍ଯ୍ୟାଳୟ ଓ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧାଇଁଥିଲେ। ତେଣୁ ଶେଷରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପୁନର୍ବାର ପ୍ରସୂତିକାଳୀନ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶିଶୁଟିର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା। କିନ୍ତୁ ସେତେବେଳକୁ ବହୁ ବିଳମ୍ବ ହୋଇଯାଇଥିବାରୁ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ତେଣୁ ଏହିଭଳି ଘଟଣାକୁ ନେଇ ଏବେ ବିଭିନ୍ନ ମହଲରେ ନିନ୍ଦା କରାଯାଉଥିବା ବେଳେ ମୃତ ଶିଶୁଙ୍କ ପରିବାର ଲୋକମାନେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଏହିଭଳି କାର୍ଯ୍ୟକଳାପକୁ ନେଇ ଅଭିଯୋଗ କରିଛନ୍ତି।
11:30 12 ପାଖାପାଖି ଯାଇଥିଲୁ। ସେ ଟାଇମ୍ରେ ଛୁଆକେ ଆଡ଼ମିଟ୍ କରାହେଲା ଏଠାନେ। ଆଡ଼ମିଟ୍ କଲା ପରେ ଅଧା ଘଣ୍ଟା ଘଣ୍ଟେ ପରେ ଆମକୁ ଫରୱାର୍ଡ଼ କରିଦେଲେ ଭୀମସାର ମେଡ଼ିକାଲ କଲେଜ। ଭୀମସାର ମେଡ଼ିକାଲ କଲେଜ ଗଲା ବାଟରେ ଉଲୁଣ୍ଡା ପାଖାପାଖି ଛୁଆ ଡେଥ୍ କରିଗଲା। ଉଲୁଣ୍ଡା ମେଡ଼ିକାଲକେ ଯେତେବେଳେ ନେଲୁ, ସେନେ ମାନେ ଆମେ କିଛି ନାଇଁ ଜାନୁ, ତୁମେ ବୁର୍ଲା ନିଅ କିମ୍ବା ସୋନପୁର ସେ ହସ୍ପିଟାଲ ଯେନ୍ ଆଣିଥିଲ ହେନୁ ନେଇଯାଅ ବୋଇଲେ। ହେନୁ ଆମେ ତାପରେ 108କେ ଫେର୍ ଯୋଗାଯୋଗ କରିକିରି ଫେର୍ ପଲେଇ ଆସିଲୁ ଆମେ ଇନକେ। ଇନେ ତାପରେ ଇମାନେ ଆମେ କିଛି ନାଇଁ ଜାନୁ ବୋଇଲେ। ଡେଥ୍ ଡିକ୍ଲାରେସନ୍ କିଏ କର୍ବା? ମୁଇଁ ତାକେ କ୍ୱେଶ୍ଚନ୍ କଲି ବୋଇଲେ ସେମାନେ କିଛି ନାଇଁ କହିଲେ, ଆମେ କିଛି ନାଇଁ ଜାନୁ, ତୁମେ ଛୁଆକେ ଧରିକିରି ପଲ ବୋଇଲେ। ଆମେ ତାପରେ କଲେକ୍ଟର ଅଫିସ୍ ଗଲୁ। କଲେକ୍ଟର ଅଫିସ୍ରୁ ତାପରେ ଯେତେବେଳେ କଲେକ୍ଟର ଅଫିସ୍ରୁ ଫୋନ୍ କଲେ ଇନକେ, ତାରପରେ ଯାଇକିରି ଆମ କଥା ଶୁନିକିରି ମିନିମମ୍ 3-4 ଘଣ୍ଟା ପରେ ଯାଇକିରି ଆମର ତାମାନେ ସବୁ ରେସ୍ପନ୍ସ ଦେଇଛନ୍। ସେଥିର୍ଲାଗି ଆମକୁ ବହୁତ ଖରାପ ଲାଗଲା।
ଛୁଆ ଆଗେ କେତେ ମାସ ଥିଲା ଆଉ?
ଛୁଆକେ ମାସେ।
କେନ୍ ଗାଁର?
କପାସିରା ଆଜ୍ଞା, ଡୁଙ୍ଗୁରିପାଲି ବ୍ଲକ, ସୋନପୁର ଡିଷ୍ଟ୍ରିକ୍ଟ।
ଓକେ।
ମୋର୍ ଝି ଆଜ୍ଞା, ମୋର୍ ଝି ସୋନପୁରରେ ମୋର୍ ଝି। ଆମେ କିଛି ନାଇଁ ଜାନି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍,